ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଟେବୁଲ ଅଛି ଯାହାକି ଆମେ ଖାଇଥାଉ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କେଉଁ ଟେବୁଲ ଅଛି ଯାହାକି ଆମେ ଖାଇଥାଉ? ଏହାର ସଠିକ୍ ଉତ୍ତର ହେଲା ଭେଜିଟେବୁଲ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରୁହେ? ପ୍ରଶ୍ନଟି ଆଉଥରେ କହୁଛି, ଏମିତି କେଉଁ ଜିନିଷ ଅଛି ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରୁହେ? ଏହାର ସଠିକ୍ ଉତ୍ତର ହେଲା ଗରମ ମସଲା। ପରବର୍ତ୍ତୀ ପ୍ରଶ୍ନ, କିଏ ପାଣି ପିଇବା ମାତ୍ରେ ମରିଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କିଏ ପାଣି ପିଇବା ମାତ୍ରେ ମରିଯାଏ? ଏହାର ସଠିକ୍ ଉତ୍ତର ହେଲା ଶୋଷ। ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ସେ କିଏ ଯେ ଦୁଇଟା ଯାକ ଦିଏ? କିଏ କହିପାରିବ ୟା ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଦୋକାନୀ, ଯାହା ଦୁଇଟା ଯାକ ଦୋକାନରୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯାହା କିଛି ଖାଇବାକୁ ଦେଲେ ଖାଏ, ପାଣି ପିଇବାକୁ ଦେଲେ ମରିଯାଏ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ନିଆଁ। ଦେଖିବେ, ନିଆଁ ଯେତେବେଳେ ଜଳୁଥିବ, ଯେତେ କାଠ ପକାଇବେ ସେତେ ଜଳିବ, ଆଉ ପାଣି ଦେଲେ ଲିଭିଯିବ। ପରବର୍ତ୍ତୀ ପ୍ରଶ୍ନ, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଦେଲେ ରଙ୍ଗ, ମୁଁ କିଏ କୁହ? କିଏ କହିପାରିବ ୟା ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା କମଳା ଲେମ୍ବୁ। ଯେଉଁଟା ଫଳ ହେଲା କମଳା ଲେମ୍ବୁ, ଆଉ ଝିଅର ନାମ ହେଲା ବି କମଳା, ଆଉ ରଙ୍ଗର ନାମ ହେଲା ବି କମଳା। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଗାଡ଼ି ତାହା ଚାଲେ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ସେ କେଉଁ ଗାଡ଼ି ତାହା ଚାଲେ ନାହିଁ? ଏହାର ଉତ୍ତର କିଏ କହିପାରିବ? ଏହାର ସଠିକ୍ ଉତ୍ତର ହେଲା ଅଗାଡ଼ି, ଯେଉଁଟା ଚାଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନଅ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଏହାର ଉତ୍ତର କିଏ କହିପାରିବ? ଏହାର ସଠିକ୍ ଉତ୍ତର ହେଲା ଧାନ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣନ୍ତି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣନ୍ତି? ଏହାର ସଠିକ୍ ଉତ୍ତର ହେଲା ରାକ୍ଷୀ। ବର୍ଷରେ ଯେଉଁଟା ଝିଅମାନେ ଥରେ କିଣନ୍ତି ରାକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୁଆ ଉଡ଼ିପାରେ ନାହିଁ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, କେଉଁ କୁଆ ଉଡ଼ିପାରେ ନାହିଁ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଠେକୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୀପ ଜଳେ ନାହିଁ? କେଉଁ ଦୀପ ଜଳେ ନାହିଁ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ପାରାଦୀପୀ। ପରବର୍ତ୍ତୀ ପ୍ରଶ୍ନ, ପଥର ହେଲେ ବି କିନ୍ତୁ ମୁଁ ପାଣି। ପ୍ରଶ୍ନଟି ଆଉଥରେ କହି ରଖୁଛି, ପଥର ହେଲେ ବି କିନ୍ତୁ ମୁଁ ପାଣି। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା କୁଆପଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରୀ ଖାଇ ହୁଏ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପୁରୀ ଖାଇ ହୁଏ ନାହିଁ? କିଏ କହିପାରିବ ଏହାର ଉତ୍ତର କ'ଣ ହେବ?
ଏହାର ସଠିକ୍ ଉତ୍ତର ହେଲା ପୁରୀ ଜିଲ୍ଲା, ଯେଉଁଟା ଖାଇ ହୁଏ ନାହିଁ। ଆଜିର ଶେଷ ପ୍ରଶ୍ନ, କେଉଁ ହାଣ୍ଡିରେ ଭାତ ରାନ୍ଧି ହୁଏ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ହାଣ୍ଡିରେ ଭାତ ରାନ୍ଧି ହୁଏ ନାହିଁ? ଏହାର ସଠିକ୍ ଉତ୍ତର ହେଲା କଳାହାଣ୍ଡି।